ଦିନକୁ ଦିନ ବଢ଼ି ଚାଲିଛି ଚାଷୀ ସମସ୍ୟା। ଫସଲ ମଉଳିବା ପାଇଁ ଗଛଗୁଡ଼ିକ ପ୍ରଚୁର ପରିମାଣରେ ପାଣି ପାଇବା ଦରକାର, କିନ୍ତୁ ପରିସ୍ଥିତି ଏମିତି ହେଲାଣି କି ପାଣି ଅଭାବରେ ଚାଷୀ ହନ୍ତସନ୍ତ ହୋଇପଡ଼ିଲେଣି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଚାହାଳି ପଞ୍ଚାୟତର ଗାଡ୍ର ଗାଁ, କୁମ୍ଭାର ସାହି, ମୁଗି ସାହି, ପଇତା ସାହିର ଚାଷୀମାନେ ଫସଲ ପାଇବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ବର୍ଷ ହେଲାଣି କୌଣସି ଗାଁର ଚାଷ ବିଲରେ ଟୋପେ ପାଣି ନାହିଁ। ବର୍ଷା ହେବାର ତ ନାହିଁ, ଆଉ ଯଦି ମେଘ ବରଷୁଛି ହେଲେ ବିଲକୁ ପାଣି ଯାଉନି। ଏମ୍ଆଇ ଡିଭିଜନରେ ଥିବା ପଇତା ଗାଁ ଡ୍ୟାମରୁ ପାଣି ଆସୁନାହିଁ। କେନାଲ ବହୁତ ଜାଗାରେ ଭାଙ୍ଗି ଯାଇଛି। ଏନେଇ ଚାଷୀମାନେ ବହୁବାର ସରକାର ନିକଟରେ ଅଭିଯୋଗ କରିଥିଲେ ହେଁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାପାଳଙ୍କ ନିକଟରେ ଦରଖାସ୍ତ ମଧ୍ୟ ଦିଆଯାଇଛି, କିନ୍ତୁ ଆଜି ଯାଇ ସରକାର ତରଫରୁ କୌଣସି ଉତ୍ତର ଆସିନାହିଁ। ସରକାରଙ୍କ ପକ୍ଷରୁ ସମୟ ସମୟ ନିଷ୍କାସିତ ଜଳକର ଆଦାୟ କରାଯାଉଛି, କିନ୍ତୁ ପାଣି ମିଳୁନାହିଁ। ଏଥିପାଇଁ କନ୍ଧମାଳ ଚାଷୀମାନେ ଜଳକର ଛାଡ଼ କରାଯାଉ କିମ୍ବା କେନାଲର ପୁନରୁଦ୍ଧାର କରାଯାଉ ବୋଲି ଦାବି କରିଛନ୍ତି। ଚକାପାଦରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀର ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ କରଡ଼ି ଗ୍ରାମ ନିକଟସ୍ଥ ନଦୀ ଖଣ୍ଡିରୁ ମଙ୍ଗଳବାର ଅବକାରୀ ବିଭାଗ ଚୋରା ମଦ ରାନ୍ଧିବା ପାଇଁ ଲୁଚେଇ ରଖିଥିବା 430 କିଲୋଗ୍ରାମ ମହୁଲ ପଚ ଜବତ କରି ନଷ୍ଟ କରିଥିବା ଜଣାପଡ଼ିଛି। ସେହିପରି ସେହି ସ୍ଥାନକୁ 20 ଲିଟର ଦେଶୀ ରନ୍ଧା ମଦ ମଧ୍ୟ ଜବତ କରିଥିବା ଜଣାଯାଇଛି। ସେଠାରେ ବିପୁଳ ପରିମାଣର ମଦ ରାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଥିବା ଖବର ପାଇ ହରଭଙ୍ଗା ଅବକାରୀ ସବ୍ ଇନ୍ସପେକ୍ଟର ରମେଶ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଅପରାହ୍ନରେ ସେଠାକୁ ଯାଇ ଚଢ଼ଉ କରିଥିଲେ। ମାତ୍ର ଘଟଣାସ୍ଥଳରେ କେହି ଉପସ୍ଥିତ ନଥିବାରୁ କାହାରିକୁ ଗିରଫ କରାଯାଇ ନଥିବା ବିଭାଗ ପକ୍ଷରୁ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।